ପୁଣି ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ନୂଆ ଅପଡେଟ୍ ଆସି ପହଞ୍ଚି ସାରିଛି। ସମସ୍ତେ ଏବେ ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ନେଇ ଅପେକ୍ଷାରେ ଅଛନ୍ତି। ତ ଏହାରି ଭିତରେ ଯୋଉ ନୂଆ ଅପଡେଟଟା ଆସିଛି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ମାନେ କେବେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା? ଆପଣମାନେ ଜାଣିଥିବେ, ପୂର୍ବରୁ ଗୋଟେ ନୂଆ ଅପଡେଟ୍ ଆସିଥିଲା କି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ। ତ ତାରିଖ ମଧ୍ୟ ମୁଁ ଆପଣଙ୍କୁ ସେଇ ଭିଡିଓରେ ଜଣେଇ ସାରିଥିଲି। ତ ବର୍ତ୍ତମାନ ଯାହା ବି କିଛି ଅପଡେଟଟା ଆସିଛି, ମୁଁ ଆପଣଙ୍କୁ ଫଟାଫଟ ଜଣେଇଦେବି। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସୁଭଦ୍ରା ଯୋଜନାର ଟଙ୍କା ମିଳିବା ନେଇ, ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି କି କେବେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାହା ବି କିଛି ସୂଚନା ଦେଇଛନ୍ତି, ସେଥିରୁ ଜଣାପଡ଼ିଛି ଯେ ଚଳିତ ଜାନୁଆରୀ ମାସ 15 ତାରିଖ ପରେ ମିଳିବ। କାହିଁକି ନା 15 ସୁଦ୍ଧା ଯାହା ବି କିଛି ସର୍ଭେ ଚାଲିଛି, ସେଇ ସବୁ ସମାପ୍ତ ହେଇଯିବ। ଏଇ ଯୋଉ ତାରିଖଟା ଘୁଞ୍ଚା ଯାଇଛି, ତେଣୁକରି ଏବେ ଜାନୁଆରୀ 15 ରହିଛି ତାରିଖଟା। ପୂର୍ବରୁ ଜାନୁଆରୀ 15 ନଥିଲା, ଡିସେମ୍ବର ଶେଷ ସୁଦ୍ଧା ସର୍ଭେ ସବୁ ମାନେ ସରିବାର ଗୋଟେ ପ୍ଲାନିଂ ଥିଲା ଏବଂ ତାର ଗୋଟେ ଟାର୍ଗେଟ ଥିଲା। କିନ୍ତୁ ଏବେ ସେଇ ଡେଟଟାକୁ ଟିକେ ଏକ୍ସଟେଣ୍ଡ କରିଦିଆଯାଇଛି ବା ଘୁଞ୍ଚେଇ ଦିଆଯାଇଛି। ଏବେ ସେଇ ଡେଟଟା ରହିଛି ଜାନୁଆରୀ 15। ତ ଜାନୁଆରୀ 15 ସୁଦ୍ଧା ସବୁ କିଛି ସର୍ଭେ ସମାପ୍ତ ହେଇଯିବ। ତାପରେ ଯାଇ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ନିର୍ଦ୍ଦିଷ୍ଟ ତାରିଖ ତ କଣ ଏପର୍ଯ୍ୟନ୍ତ ଜଣା ପଡିନି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, କେବଳ ଏତିକି ଜଣା ପଡିଛି ଯେ ଜାନୁଆରୀ 15 ପରେ ହିଁ ଆପଣଙ୍କୁ ଟଙ୍କା ମିଳିବ। ତ ଖୁବ ଶୀଘ୍ର ତାରିଖ ମଧ୍ୟ ଘୋଷଣା ହେଇଯିବ। ପ୍ରଥମେ ଏଇ ସର୍ଭେ ପ୍ରକ୍ରିୟା ସରିଯାଉ, ତାପରେ ଡେଟଟା ଆନାଉନ୍ସ ହେଇଯିବ। ଡେଟ୍ ଆନାଉନ୍ସ ହେବା ମାତ୍ରେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଭିଡିଓ ମାଧ୍ୟମରେ ଜଣେଇଦେବି। କେବଳ ଆପଣ ଆଲର୍ଟ ହେଇକି ରହିଥାନ୍ତୁ। ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ତା ସହିତ ଭିଡିଓଟାକୁ ସେୟାର କରିଦେବେ, ଯେଉଁମାନେ ବି ଅପଡେଟ୍ ବିଷୟରେ ଜାଣିନଥିବେ, ଏଇ ଅପଡେଟଟା ବି ଜାଣିପାରିବେ। ହଁ, କିଛି ତ ନୂଆ ସୂଚନା ଆସିଥିଲା, ଆପଣ ବି ଜାଣିସାରିଲେଣି। ପୁଣି ଦେଖାହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.